ଜର୍ମାନୀଠୁ ପ୍ରତିଶୋଧ ନେଲା ଭାରତୀୟ ପୁରୁଷ ଦଳ, ସ୍ପେନ୍‌ଠାରୁ ହାରିଲେ ମହିଳା। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଏଫଆଇଏଚ୍ ପ୍ରୋ ଲିଗ୍ ହକି ପ୍ରତିଯୋଗିତାରେ ଭାରତକୁ ବୁଧବାର ଉଭୟ ମିଠା ଖଟା ସ୍ୱାଦ ମିଳିଛି। ପୁରୁଷ ଦଳ ଜର୍ମାନୀକୁ ହରାଇ ଗତକାଲି ପରାଜୟର ପ୍ରତିଶୋଧ ନେଇଥିବା ବେଳେ ମହିଳା ଦଳ ସ୍ପେନ୍ ବିପକ୍ଷରେ ପରାଜୟ ଧାରା ଜାରି ରହିଛି।
बिल्कुल, कल भी अच्छा खेले थे हमने, काफ़ी सारे चांसेस हमें मिले थे, बट उसको कन्वर्ट नहीं कर पाए हम गोल में। एंड विदाउट बॉल कहाँ पे गलतियाँ की है, उसको काफ़ी वीडियो एनालाइज किया हमने और काफ़ी सारी क्लिप्स हमने देखी हैं। तो आज as a team I think जो डिफेंस करना और जर्मनी की टीम और जब वो गोलकीपर निकाला उन्होंने एक्स्ट्रा मैन के साथ, थोड़ा टफ होता है, but I think all credit goes to my teammates जिन्होंने बहुत अच्छा डिफेंस किया है till the last whistle। Of course PC दिए हैं, पर हमें I think हमारे गोलकीपर, हमारे पीसी डिफेंस बहुत अच्छा है। I think आज की हॉकी में एक गोल की लीड इनफ नहीं है, सो कोशिश करेंगे कि और ज़्यादा से ज़्यादा गोल करें।
में ज़्यादा काम करने जरूरत है।
हाँ, बिल्कुल सर, बिल्कुल। पीसी में I think almost चार मैच हो चुके हैं और पीसी से गोल नहीं हुआ, सो I think बिल्कुल एक पॉइंट है जो हम डेफिनेटली इंप्रूव करेंगे नेक्स्ट गेम में।
ବିଶ୍ୱବିଜେତା ଜର୍ମାନୀଠାରୁ ହାରିଥିବା ଭାରତୀୟ ପୁରୁଷ ଦଳ ବୁଧବାର ପ୍ରତ୍ୟାବର୍ତ୍ତନ କରି ପାଲଟା ମ୍ୟାଚ୍କୁ 1-0 ଗୋଲରେ ଜିତି ନେଇଛି। ମ୍ୟାଚ୍ର ଚତୁର୍ଥ ମିନିଟ୍ରେ ଗୁରଜାଣ୍ଟ ସିଂ ଏହି ଗୋଲ ଦେଇଥିଲେ। ସମ୍ପ୍ରତି ଭାରତ ଏହି ନଅ ଦଳୀୟ ପ୍ରତିଯୋଗିତାରେ ଚାରୋଟି ମ୍ୟାଚ୍ ଖେଳି ଦୁଇଟି ଲେଖାଏଁ ବିଜୟ ଓ ପରାଜୟରୁ ଛଅଟି ପଏଣ୍ଟ ପାଇ ଟେବୁଲର ସପ୍ତମ ସ୍ଥାନରେ ରହିଛି। ଭାରତ ପରବର୍ତ୍ତୀ ଦୁଇଟି ମ୍ୟାଚ୍ ଶୁକ୍ରବାର ଏବଂ ଶନିବାର ଆୟାରଲାଣ୍ଡ ବିପକ୍ଷରେ ଖେଳିବ।
କାଲିର ମ୍ୟାଚ୍ ଆଜିର ମ୍ୟାଚ୍ ବହୁତ ଡିଫରେଣ୍ଟ ଗେମ୍ ଥିଲା। ଆପଣମାନେ ବି ଦେଖିଥିବେ କାଲିର ଆଜିର ମ୍ୟାଚ୍ଟା କେତେ ଡିଫରେଣ୍ଟ ଥିଲା। पर ଯେଉଁଟା ଆଜି ଆମେ ପ୍ଲାନ୍ କରିଥିଲୁ, ସେଇ ହିସାବରେ ବହୁତ ଭଲ ହେଉଥିଲା। କ'ଣ କି ଅପୋନେଣ୍ଟ ତାଙ୍କ ରାଇଟ୍ ସାଇଡ଼୍ରେ ବେଶୀ ଆଟାକ୍ କରିଥିଲେ। କାଲି ଯେଉଁଟା ଆମେ ଯେଉଁ ଅନସକ୍ସେସଫୁଲ୍ ହେଇଥିଲୁ, पर ଆଜି ଆମେ ସେଇ ଜିନିଷ ପାଇଁ ବହୁତ ସକ୍ସେସଫୁଲ୍ ହେଲୁ କି ଆମେ ହୋମୱାର୍କ କରିକି ଆସିଥିଲୁ ଏଇ ବିଷୟ ପାଇଁ। ଆଉ ପୁରା ଡିଫେନ୍ସ ଆଉ ଆଟାକ୍ ପୁରା ପ୍ୟାକ୍ ହେଇକି ରହିଥିଲୁ ଆମେ କି ତାଙ୍କୁ ଏମିତି ଅପରଚୁନିଟି ମାନେ ନ ଦଉ। पर ଭଲ ଥିଲା।
ଅନ୍ୟପକ୍ଷରେ ଭାରତୀୟ ମହିଳା ଦଳ ନିଜର ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡକୁ ହରାଇ ବିଜୟ ଅଭିଯାନ ଆରମ୍ଭ କରିଥିଲା। ହେଲେ ଏହାପରଠାରୁ ଦଳ ପରାଜୟର ସ୍ୱାଦ ଚାଖି ଚାଲିଛି। ଇଂଲଣ୍ଡକୁ ହରାଇଥିବା ଭାରତ ବୁଧବାର 0-1 ଗୋଲରେ ସ୍ପେନ୍‌ଠାରୁ ପରାସ୍ତ ହୋଇଛି। କଡ଼ା ସଂଘର୍ଷପୂର୍ଣ୍ଣ ଏହି ମ୍ୟାଚ୍ର ପ୍ରଥମ ତିନି କ୍ୱାର୍ଟର ଗୋଲ ଶୂନ୍ୟରେ ଶେଷ ହୋଇଥିଲା। ତେବେ ଚତୁର୍ଥ କ୍ୱାର୍ଟରରେ ସ୍ପେନ୍ ଅଧିନାୟିକା ମାରିଆ ସେଗୁ ଏକ ଗୋଲ କରି ଦଳକୁ ବିଜୟ ଭେଟି ଦେଇଥିଲେ। ଭାରତ ଏହି ପ୍ରତିଯୋଗିତାରେ ଚାରୋଟି ମ୍ୟାଚ୍ ଖେଳି ଗୋଟିଏରେ ବିଜୟ, ଗୋଟିଏ ସୁଟ୍ ଆଉଟ୍ ପରାଜୟ ଏବଂ ଦୁଇଟି ପରାଜୟରୁ ଚାରୋଟି ପଏଣ୍ଟ ପାଇ ଟେବୁଲର ଅଷ୍ଟମ ସ୍ଥାନରେ ରହିଛି। ଭୁବନେଶ୍ୱରରୁ ଗୁରୁପ୍ରସାଦ ସାହୁଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।